ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଜୁଲାଇ ମାସ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଅଲରେଡ଼ି ମାସିକ ରାଶିଫଳ ହିସାବରେ ମୁଁ ଆପଣମାନଙ୍କୁ କହିଥିଲି କି ଏ ମାସ ଆପଣମାନଙ୍କର ପାଇଁ ବହୁତ ଭଲ ଯାଉଛି ଏବଂ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ଆଗେଇ ଚାଲିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଦେହକୁ ଟିକେ ଖାଇବା ପିଇବାକୁ ଟିକେ ଜଗନ୍ତୁ ଏବଂ ଥଣ୍ଡା ଜାତୀୟ ଜିନିଷ କିମ୍ବା ଆମିଷ ଜାତୀୟ ଜିନିଷ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ମନୋବଳ ଆପଣଙ୍କର ଦୃଢ଼ ରହିବ। ମନରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ଆଗକୁ ସାହସ ବାନ୍ଧିକି ମଧ୍ୟ ବଢ଼ିବେ ଏବଂ ସକ୍ସେସଫୁଲ୍ ମଧ୍ୟ ହେବେ। ଆୟ ପ୍ରାୟତଃ ଆପଣଙ୍କର ଭଲ ରହିବ ଏବଂ ଆୟରେ ମଧ୍ୟ କୌଣସି ଅଭାବ ଦେଖାଯାଉ ନାହିଁ। କିନ୍ତୁ ମାସ ଶେଷ ଆଡ଼କୁ ଆପଣ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଅଭାବ ହେବ ନାହିଁ। ଏବଂ 8 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ ଏବଂ ଧନ ମଧ୍ୟ ଆକସ୍ମିକ ଭାବେ ମଧ୍ୟ ମିଳିପାରେ କିମ୍ବା ଦେଇଥିବା କିଛି କାହାକୁ ଟଙ୍କା ଫେରସ୍ତ ମଧ୍ୟ ଆସିପାରେ। 9 ତାରିଖ ଦିନ ମଧ୍ୟ ମନ ପ୍ରସନ୍ନ ରହିବ, ମନ ଖୁସି ରହିବ ଏବଂ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 9 ତାରିଖ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ 10 ତାରିଖ ଦିନ ଯେମିତି ଦେଖାଯାଉଛି କି ବ୍ୟୟଯୋଗ, 10 ତାରିଖ ଦିନ ମଧ୍ୟ ଆପଣଙ୍କର ଧନ ଖର୍ଚ୍ଚ ହେବ, ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଖର୍ଚ୍ଚ କରିବାକୁ ଆପଣ ବାଧ୍ୟ ହେବେ। ତେଣୁ ଖର୍ଚ୍ଚକୁ ମଧ୍ୟ ଆପଣ ଟିକେ ଲିମିଟ୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅନନେସେସରି ମଧ୍ୟ ଧନ ବ୍ୟୟ ହେବ ନାହିଁ। ତା ସହିତ ଯେମିତି ଦେଖାଯାଉଛି କି 11 ତାରିଖ ଦିନ ଆପଣଙ୍କର କାର୍ଯ୍ୟହାନି ଦେଖାଯିବ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଠିକ୍ ସମୟରେ ମଧ୍ୟ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି କାର୍ଯ୍ୟହାନି ହେବ ନାହିଁ ଏବଂ କାର୍ଯ୍ୟର ସଫଳତା ପରସେଣ୍ଟେଜ ଅଧିକ ରହିବ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ପ୍ରତାରଣା, ଧୋକା, କୌଣସି ସୂତ୍ରରୁ ଆପଣଙ୍କୁ ଧୋକା ମିଳିପାରେ କିମ୍ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ସତର୍କ ରହିଯାଆନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ ଆଉ ଧୋକା ମଧ୍ୟ ମିଳିପାରେ କିମ୍ବା ଏମିତି କୌଣସି ଲୋକ ଆପଣଙ୍କୁ ପ୍ରତାରଣା କିମ୍ବା ଧୋକା ଦେଇପାରେ, ସତର୍କ ରୁହନ୍ତୁ। କିମ୍ବା କାହାକୁ ଯଦି ଟଙ୍କା ପଇସା ବି ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ। ଅତି ବିଶ୍ୱାସରେ ମଧ୍ୟ ବି ଆପଣ ଟଙ୍କା ଦିଅନ୍ତୁ ନାହିଁ, ନହେଲେ ହୁଏତ ସେ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରସ୍ତ ନ ହେଇପାରେ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ କରିବେ କିମ୍ବା ଏମିତି କିଛି କାମ ଆପଣ କରି ଦେଖାଇବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଦବଦବା ମଧ୍ୟ ରହିବ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଦିନଟି ବହୁତ ଭଲ ଅଛି। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ପାଇବା ସହିତ ଦିନଟି ମଧ୍ୟ ବହୁତ ପଜିଟିଭ୍ ଫିଲ୍ କରିବେ। ମାଇଣ୍ଡ ବହୁତ ଫ୍ରି ରହିବ ଏବଂ ମାଇଣ୍ଡ ଫ୍ରି ରହିବା ସହିତ ଦିନଟି ଗୁଡ଼ିକ ମଧ୍ୟ ଆପଣଙ୍କ ଯେହେତୁ ଭଲ ଦେଖାଯାଉଛି, ଯେକୌଣସି କାମ କରିବେ ସଫଳତାର ପରସେଣ୍ଟେଜ ଅଧିକା ରହିବ ଏବଂ ଆପଣଙ୍କର ମଧ୍ୟ 14 ତାରିଖ ଦିନଟି ମଧ୍ୟ ଭଲରେ କଟିବ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ପ୍ରଥମରୁ ମଧ୍ୟ ବହୁତ କିଛି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, ଘାତଚନ୍ଦ୍ର ଯେଉଁ ଦିନ ଥାଏ କିମ୍ବା ଯେଉଁ ମାସରେ ଥାଏ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। କରିବା ପାଇଁ ପଡ଼ିବ ମାନେ କ'ଣ? ଉପାୟ ଗୁଡ଼ିକ ଆପଣ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣ ଘରେ ପାଖାପାଖି ଦେବାଦେବୀ ମନ୍ଦିର କିମ୍ବା ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର ଯଦି ଥାଏ, ଆପଣ ମନ୍ଦିର ଦର୍ଶନ କରନ୍ତୁ। କିମ୍ବା ଯଦି ମନ୍ଦିର ଆପଣ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କର ଠାକୁର ଘରେ ମଧ୍ୟ ଠାକୁର ଫଟୋ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ ଏବଂ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ସହିତ ମୁଣ୍ଡିଆ ଟିକେ ମଧ୍ୟ ମାରନ୍ତୁ, ଆପଣଙ୍କୁ ଭଲ ରହିବ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯେ ଯେଉଁ ଘାତଚନ୍ଦ୍ର ଯେହେତୁ ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନକୁ ସତର୍କତା ସହିତ ଚଲାଇବେ ଏବଂ ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ, ଗାଡ଼ିର ସ୍ପିଡ଼ ମଧ୍ୟ ଟିକେ କମ୍ କରିବେ। ଏବଂ ଯଦି ଆପଣ ପାରିବେ, ହନୁମାନ ମନ୍ଦିର ଏହି ଦିନ କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ।
ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟି ଅର୍ପଣ କରି ଆପଣ ହନୁମାନ ଚାଳିଶା ବହି ଟିକେ ମଧ୍ୟ ସେ ଏଇ ଦିନ ପଢ଼ନ୍ତୁ। 15 ତାରିଖ ଦିନ ଆପଣଙ୍କ ପାଇଁ ଭଲ ରେଜଲ୍ଟ ହେବ। ଏବଂ ତା ସହିତ ଯଦି ପାରିବେ, ଏହି ଦିନ ହନୁମାନ ଚାଳିଶା ସକାଳୁ ଏବଂ ସନ୍ଧ୍ୟାରେ ମଧ୍ୟ ବି ପଢ଼ନ୍ତୁ, ଆପଣଙ୍କୁ ଆହୁରି ବେନିଫିଟ୍ ମିଳିବ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଏ ସପ୍ତାହ ମଧ୍ୟ ଭଲ ଯିବ। କେବଳ ଟିକେ ଦୁର୍ଘଟଣା ଜନିତ ସମସ୍ୟା ଦେଖାଯାଉଥିବା କିମ୍ବା ଧକ୍କା ମଧ୍ୟ ଦେଖାଯାଉଛି, ତେଣୁ ସତର୍କ ରହିବେ ଏବଂ କାହାକୁ ଅତ୍ୟଧିକ ଏତେ ମାତ୍ରାରେ ବିଶ୍ୱାସ ମଧ୍ୟ କରିବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧାର ପଛରେ ନହେଲେ ପଡ଼ିବେ କିମ୍ବା ଠକାମିରେ ମଧ୍ୟ ପଡ଼ିଯାଇପାରନ୍ତି। ତା ସହିତ ପାରିବାରିକ ଜୀବନ ମଧ୍ୟ ସୁଖମୟ ଯିବ, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। କେବଳ ଲଭ୍ ଲାଇଫ୍ର ଯଦି ଥାଆନ୍ତି, ତାହେଲେ ଟିକେ ସତର୍କ ରହିବେ ଏବଂ ଟଙ୍କା ପଇସା ନେଣଦେଣ ପ୍ରତି ଟିକେ ସତର୍କ ରହିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଠକାମିରେ ଯେମିତି ନ ପଡ଼ିବେ। ତା ସହିତ ଆପଣ କହିବା ପାଇଁ ଚାହୁଁଛି, ଏ ସପ୍ତାହ ମଧ୍ୟ ଆପଣଙ୍କର 60% ଭଲ ଯିବ, 40% ଟିକେ ଖରାପ ଯିବ। ତେଣୁ ସତର୍କ ହୁଅନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ଯେକୌଣସି ଅସୁବିଧା ମଧ୍ୟ ଆସୁଛି, ଭଗବାନଙ୍କ ଶରଣ ଜଣାନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଦୁଃଖୀ ଗରିବକୁ ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର।